କ'ଣ ଆଇଟମ୍ ଟିକେ କହିଦେବେ?
ଏ ଆଜ୍ଞା ଆମର ଟେବୁଲ ରାଇସ୍ ଅଛି। ଇଏ ଆମର ପୋଟଳ ଆଳୁ କୋବି ଅଛି। ଇଏ ଆମର ପୋଟଳ ଆଳୁ ରହିଛି। ଇଏ ଆମର ଦହି ବାଇଗଣ। ଇଏ ଆମର ଘାଣ୍ଟ ଅଛି, ଦେଶୀ ଘାଣ୍ଟ। ଇଏ ଆମର କୋବି ଆଳୁ ଭଜା। ଇଏ ଆମର ହରଡ଼ ଡାଲି ଗୋଟେ ଆମର ରହୁଛି ସ୍ପେଶାଲ। ଆମର ଇଏ ପନିର ମସଲା ରହୁଛି।
ପନିର ମସଲା।
ପନିର ମସଲା। ଇଏ ମସରୁମ୍ ମସଲା ରହୁଛି ଆମର ଏଇଠି, ମସରୁମ୍ ମସଲା। ଇଏ ଆମର ପନିର ବଟର ମସଲା।
ପୁରା ସେମ୍ ଦେଖାଯାଉଛି।
ସେମ୍, ହଁ, ସେମ୍ ସେ। ଇଏ ଥୋଡ଼ା ସ୍ପାଇସି ରହିବ, ନୋ ସ୍ପାଇସି। ଆଉ ଇଏ ଆମର କୋବି ଆଳୁ ରହିଗଲା। ଇଏ ଆମର ମସରୁମ୍ ହାଇଦ୍ରାବାଦୀ ଟାଇପ୍ ରହୁଛି ଇଏ ମସରୁମ୍।
ହାଇଦ୍ରାବାଦୀ type।
ଆଜ୍ଞା, ଇଏ ପନିର ହାଇଦ୍ରାବାଦୀ।
ସେଇଟା ବି ହାଇଦ୍ରାବାଦ।
ପନିର ହାଇଦ୍ରାବାଦୀ, ମସରୁମ୍ ହାଇଦ୍ରାବାଦୀ। ଆମର ଏଇଟା ଖାଣ୍ଟି ସୋରିଷ ମାଛ ଝୋଳ।
ସବୁ non veg item.
Non veg item. ଇଏ ଆମର ବିରିୟାନୀର ଜୁସ୍ଟା।
ଜୁସ୍ଟା, ବିରିୟାନୀ ଜୁସ୍ଟା।
ବିରିୟାନୀ ଜୁସ୍ଟା। ଇଏ ହେଇଗଲା ଆମର ଚିକେନ୍ କରି, ଚିକେନ୍ର ଇଏଟା କରି ଚିକେନ୍।
ଗରମ ଅଛି ନା?
ଗରମ ଗରମ। ଆଉ ଇଏ ଆମର ସ୍ପେଶାଲ ମଟନ୍।
ଏଇଟା ମଟନଟା।
Mutton, special mutton.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଏବେ ଅଛି ଗୋପାଳପୁର ଜଙ୍କସନ୍ ଉପରେ। ଆଉ ଆପଣ ଯଦି ଗୋପାଳପୁର ଏବେ ଯାଉଥିବେ, ଗୋପାଳପୁର ଜଙ୍କସନ୍ ଉପରେ ବଢ଼ିଆ ହୋଟେଲ ଅଛି। ଆପଣ ମୋ ସାଇଡ଼୍ ଦେଖିପାରୁଥିବେ, ହୋଟେଲ ପଞ୍ଜାବୀ ତଡ଼କା। ଏଇ ହୋଟେଲ ଆପଣଙ୍କୁ ବିଭିନ୍ନ ପ୍ରକାର ଭେଜ୍ଠୁ ଆରମ୍ଭ କରି ନନ୍ ଭେଜ୍ର ବିଭିନ୍ନ ଆଇଟମ୍ ଆପଣଙ୍କୁ ମିଳିଯିବ। ଆଉ ଚାଲନ୍ତୁ ଭିତରକୁ ଯିବା, ମାଲିକକୁ ପଚାରିବା କ'ଣ କ'ଣ ରହୁଛି ସ୍ପେଶାଲ୍ ଆଇଟମ୍, ମଗେଇବା ଆଉ ଖାଇବା, ଟେଷ୍ଟ ମଧ୍ୟ କରିବା। ଆଉ କେମିତି କ'ଣ ରହୁଛି ମୁଁ ଆପଣଙ୍କୁ ରିଏଲ୍ ରିଭ୍ୟୁ ଦେବି। ମୋ ଭିଡ଼ିଓରେ ଜଡ଼ିତ ରୁହନ୍ତୁ। ଚାଲନ୍ତୁ ଭିତରକୁ ଯିବା। ये क्या बन रहा है?
एक चिल्ली।
ଦେଖିପାରୁଥିବେ, ଏଇଟା ହୋଟେଲ ପଞ୍ଜାବୀ ତଡ଼କାର ଭିତର ଦୃଶ୍ୟଟା। ଆଉ ପୁରା ଏସି ଫେସି ଲାଗିଛି ଆଉ ପୁରା ହାଇଜିନ୍ ପୁରା ମେଣ୍ଟେନ୍ କରୁଛନ୍ତି। ପୁରା ବଢ଼ିଆ ଭାବରେ ପୁରା ହୋଟେଲ ପୁରା ସଜେଇଛନ୍ତି। ବିଭିନ୍ନ ପ୍ରକାରର ଭେଜ୍ ନନ୍ ଭେଜ୍ ପୋଷ୍ଟର ପୁରା ଲଗେଇଛନ୍ତି। ହୋଟେଲ କେତେବେଳେ ଖୋଲା ହେଉଛି?
ଆମର ସାର୍ 10ଟା ସୁଦ୍ଧା ଖୋଲା ହେଇଯାଉଛି ହୋଟେଲ।
ଖୋଲା।
10ଟା ଖୋଲା ହେଇଯାଉଛି।
ଆଉ ବନ୍ଦ କେତେବେଳେ ହେଉଛି?
ବନ୍ଦ ରାତି 11ଟା।
ଆଉ ଇଭିନିଂରେ କ'ଣ କ'ଣ ବନା ହେଉଛି?
ଇଭିନିଂରେ ଆପଣଙ୍କର ଫାଷ୍ଟଫୁଡ଼୍ ଆଇଟମ୍ ଆମେ ଯାହା ଖୋଜିବେ, ଫାଷ୍ଟଫୁଡ଼୍, ଚାଇନିଜ୍ ସବୁ ମିଳୁଛି ଆମ।
ଆଉ ଏ ହୋଟେଲଟା କେତେ ବର୍ଷ ହେଲା ଖୋଲା ହେଲା?
ଆମର ଏଇଟା ସାର୍ 8 ମାସ ହେଇଗଲାଣି ଖୋଲା ହେବାରେ।
ଏବେ ନୂଆ ନୂଆ?
ନୂଆ ଓପନିଂ ହେଇଛି ସାର୍।
ଏଇଟା ଗୋପାଳପୁର junction।
Gopalpur junction road NH ସାଇଡ଼୍ରେ।
ମାନେ ଆମର ଫେମସ୍ କ'ଣ କ'ଣ ରହୁଛି?
ଆମର ହୋଟେଲ ଫେମସ୍ ରହୁଛି ସାର୍ ମଟନ୍ ବିରିୟାନୀ, ମଟନ୍ ଘିଅ ରୋଷ୍ଟ, ଏଇ ପପଲେଟ୍ ରହୁଛି ଆମର, ପ୍ରନ୍ ଷ୍ଟିକ୍ ରହୁଛି, ସବୁ ଏମିତି ସ୍ପେଶାଲ୍ ଆଇଟମ୍ ବହୁତ ରହୁଛି। ମଟନ୍ ବିରିୟାନୀଟା ସବୁଠୁ ଫେମସ୍ ରହୁଛି ଆମର ଏଠି ମଟନ୍ ବିରିୟାନୀ।
ଆଉ
ଚିକେନରେ ଆପଣ ଚିକେନ୍ ଘି ରୋଷ୍ଟ ପାଇପାରିବେ, ଚିକେନ୍ କବାବ ଫବାବ ସବୁ ଟାଙ୍ଗିଡ଼ିଆ ସବୁ ଆପଣଙ୍କୁ ମିଳିପାରିବ।
ଠିକ୍ ଅଛି, ଆମେ ଟ୍ରାଏ କରୁ, ଦେଖିବା କ'ଣ ଆଇଟମ୍ ଆପଣ କହିଲେ ମଟନ୍ ବିରିୟାନୀ ଆଉ ଚିକେନ୍ ରହୁଛି।
ଆଜ୍ଞା ସାର୍। ଆଜ୍ଞା।
ଆମେ ଟ୍ରାଏ କରୁ କେମିତି କ'ଣ ରହୁଛି।
ଆଜ୍ଞା ସାର୍।
ଅଧିକ ହୋଟେଲରେ ସେଲ୍ ହେଉଛି ହେଲେ ମଟନ୍ ବିରିୟାନୀ ଆଉ ଚିକେନ୍ କରି। ଆଉ ଦେଖିପାରୁଥିବେ, ଆମେ ମଗେଇଛୁ ମଟନ୍ ବିରିୟାନୀ, ତା ସହିତ ଚିକେନ୍ କରି, ଆଉ ଏସବୁ ତା ସହିତ ମିଳିଯାଉଛି। ମଟନ୍ ବିରିୟାନୀରେ ଏଇଟା ସାଲାଡ଼ଟା ଦେଇଛନ୍ତି ଆଉ ମଟନ୍ ବିରିୟାନୀ ଜୁସ୍ ମଧ୍ୟ ଦେଇଛନ୍ତି। ଚାଲନ୍ତୁ ଟେଷ୍ଟ କରିବା। କିନ୍ତୁ ଟେଷ୍ଟ କରିବା ପୂର୍ବରୁ ମୁଁ କହିଦେଉଛି ପ୍ରାଇସ୍ କେତେ ରହୁଛି। ଆର ପ୍ରାଇସ୍ ହେଉଛି 220 ଟଙ୍କା, 220। ଆଉ ଚିକେନ୍ କରିର ପ୍ରାଇସ୍ ହେଉଛି 90 ଟଙ୍କା। 220 ଟଙ୍କାରେ ଆପଣଙ୍କୁ ଏଇଭଳି ଏତିକି କ୍ୱାଣ୍ଟିଟିର ମିଳିଯିବ। ମଟନ୍ ବିରିୟାନୀ ପିସ୍ଟା ଦେଖନ୍ତୁ। ଏବେ ମୁଁ 3 ପିସ୍ ବାହାର କରିଛି ବିରିୟାନୀରୁ। ଚାଲନ୍ତୁ ଟେଷ୍ଟ କରିବା ମଟନ୍ଟା କେମିତି ରହୁଛି। ପୁରା ପରଫେକ୍ଟ ସିଝାଇଛି, ଟେଷ୍ଟ ପୁରା ବଢ଼ିଆ ଅଛି। ପିଓର ଖାସି, ପୁରା ବଢ଼ିଆ ଜବରଦସ୍ତ ଟେଷ୍ଟ ପୁରା। କ୍ୱାଣ୍ଟିଟି ତ ବଢ଼ିଆ ଅଛି ରାଇସ୍ର, କ୍ୱାଲିଟି ଦେଖିବା କେମିତି ରହୁଛି। ୱାହ, ଗୋଟେ ଅଲଗା ଫ୍ଲେଭରଟା ଆସୁଛି, ବଢ଼ିଆ ଅଛି। ମୋ ହିସାବରେ ଯଦି ରେଟିଂ ଦେବି, ମଟନ୍ ବିରିୟାନୀଟା 10ରୁ 9, ପୁରା ଜବରଦସ୍ତ ଅଛି ଟେଷ୍ଟ ପୁରା। କିନ୍ତୁ ବିରିୟାନୀର ଜୁସ୍ଟା ଟ୍ରାଏ କରିବା କେମିତି ରହୁଛି ଟେଷ୍ଟ। ଅଏଲ୍ ଟିକେ ରହୁଛି ବେଶୀ, ଦେଖିପାରୁଥିବେ। ଏ ବାପରେ, କି ପ୍ରବଳ ରାଗ ଅଛି। ଜୁସ୍ ସହିତ ବିରିୟାନୀ ରାଇସ୍ ମିଶାଇ ଖାଇବା କେମିତି ରହୁଛି ଟେଷ୍ଟ ରହୁଛି। ୱାଓ, କମ୍ବିନେସନ୍ ପୁରା ଅଲଗା ପ୍ରକାର ଅଛି, ଟେଷ୍ଟ ପୁରା ଜବରଦସ୍ତ ବି ଅଛି। ଏଇଟା ତ ସାଲାଡ଼ଟା, ସାଲାଡ଼ ନର୍ମାଲ୍ ଟେଷ୍ଟ ରହୁଛି, ଭଲ ଅଛି ଟେଷ୍ଟ। କିନ୍ତୁ ମୁଁ ଯାହା ଦେଖିଲି, ଜୁସ୍ରେ ଟିକେ ଅଏଲ୍ ଅଂଶ ରହୁଛି ବେଶୀ। ଟେଷ୍ଟ ପୁରା ଭଲ ଅଛି, ରାଗ ଟିକେ ରହୁଛି। ବିରିୟାନୀ ଟେଷ୍ଟ ତ ପୁରା ବଢ଼ିଆ ଅଛି। ଚାଲ ଏବେ ଟ୍ରାଏ କରିବା ଚିକେନଟା ଦେଖିବା। ଚିକେନ୍ ପିସ୍ ଦେଖନ୍ତୁ, 90 ଟଙ୍କାରେ ଆପଣଙ୍କୁ ଏଭଳି ପିସ୍ ମିଳିଯିବ ଆଉ ଏତିକି ଆପଣଙ୍କୁ କ୍ୱାଣ୍ଟିଟିରେ ମିଳିଯିବ। ଟ୍ରାଏ କରିବା ଟେଷ୍ଟ। ଭଲ ଅଛି ଟେଷ୍ଟ, ପୁରା ଭଲ ଅଛି ଚିକେନର। ଜୁସ୍ଟା କେମିତି ରହୁଛି? ୱାଓ, ଭଲ ଅଛି, ବଢ଼ିଆ ଅଛି। ଏଥିରେ ବି ଟିକେ ରାଗ ରହୁଛି, ଅଏଲ୍ ଅଂଶ ବି ରହୁଛି। 90 ଟଙ୍କାରେ ଆପଣଙ୍କୁ 5 ପିସ୍ ମିଳିଯିବ ଚିକେନରେ। ଆଉ ମୋତେ ତ ଜୁସ୍ଟା ପୁରା ଭଲ ଲାଗିଲା। ଚାଲନ୍ତୁ ବିରିୟାନୀ ସହିତ ମିଶାଇ ଖାଇବା ଜୁସ୍ଟା କେମିତି ରହୁଛି। ପୁରା ସୁପର ୱାନ୍। ଚିକେନ୍ ଜୁସ୍ ଆଉ ବିରିୟାନୀ ସହିତ ଯଦି କମ୍ବିନେସନ୍ କରି ଖାଇବେ, ପୁରା ସୁପର ୱାନ୍ ଲାଗୁଛି। ଆମେ ତ ଟ୍ରାଏ କଲୁ ମଟନ୍ ବିରିୟାନୀ ଆଉ ଚିକେନ୍ କରି, ପୁରା ଜବରଦସ୍ତ ଅଛି। ମାନେ ପଞ୍ଜାବୀ ହୋଟେଲର ଟେଷ୍ଟ ପୁରା ବଢ଼ିଆ ବି ଅଛି। ଆଉ ଯଦି ଆପଣ ବି କେବେ ଆସୁଥିବେ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। ବିଭିନ୍ନ ତ ଆଇଟମ୍ ମିଳିଯିବ, କିନ୍ତୁ ଆପଣ ଯଦି କେବେ ଆସିବେ, ତାହେଲେ ମଟନ୍ ବି ଟ୍ରାଏ କରନ୍ତୁ, ବଢ଼ିଆ ଟେଷ୍ଟ ପୁରା ବଢ଼ିଆ ଅଛି। ଆଉ ଚିକେନ୍ ବି କରି ପୁରା ବଢ଼ିଆ ଅଛି। ଯଦି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ଜଣାଇ ଦିଅନ୍ତୁ, ତା ସହିତ ଲାଇକ୍ କରିଦିଅନ୍ତୁ। ଆଇଟମ୍ ସବୁ ଦେଖେଇଲେ, ଆଉ କ'ଣ କ'ଣ ବନଉଛନ୍ତି?
ୟାପରେ ଆମର ସ୍ପେଶାଲ ରହୁଛି, ଫ୍ରାଏ ଆଇଟମ୍ ରହୁଛି, mushroom chilli, paneer chilli, paneer Hyderabadi, paneer କୋଲିବଡ଼ା, paneer Mughlai, paneer 65, chicken Mughlai, chicken Mughlai, chicken Punjabi, chicken do plaza, chicken malai tikka, ସବୁ ଆମର ଏଇ ଟାଇପ୍ର ରହୁଛି।
chicken Mughlai. କିନ୍ତୁ ଆଜି ଏସବୁ ଏତିକି ଆଇଟମ୍ ହେଇଛି। ଆଉ ଆପଣ ଯେଉଁ ଆଇଟମ୍ ଯାହା କହିଲେ, ସେଇଟା ଆପଣ ଗରମ ଗରମ
ଆଜ୍ଞା। ସେ ଆମର ନେକ୍ସଟ ତୁରନ୍ତ ଆମେ ମାରିକି ଦିଆହେଉଛି, ସେଟା ଫ୍ରାଏ ଆଇଟମ୍ ମାରିକି ଦିଆହେଉଛି।
ଯାହା ବି ଆପଣ ଅର୍ଡ଼ର କଲେ ଗରମ ଗରମ ପୁରା ଦେଉଛନ୍ତି।
5 ମିନିଟ୍ରେ ଆମେ ସବୁ ଫ୍ରାଏ ଆଇଟମ୍ ମାରିକି ଦିଆହେଉଛି। ଆମର ସି ଫୁଡ଼୍ରେ ଆପଣ ଯାହା ଖୋଜିବେ ତାହା ମିଳିବ ଆପଣଙ୍କୁ ସି ଫୁଡ଼୍ ଆଇଟମ୍ରେ।
ଚିକେନ୍ ପ୍ରାୟ କେତେ ପ୍ରକାର ଆଇଟମ୍ ମିଳୁଥିବ?
ଚିକେନ୍ ଆପଣଙ୍କୁ ଆମର ଏଠି 12-13 ପ୍ରକାର chicken, chicken Hyderabadi, chicken Kolhapuri, chicken Rana masala, chicken tandoori, chicken tandoori tikka masala, chicken Punjabi, chicken Hawaii, chicken veg Tiranga ଗୋଟେ ନୂଆ ଆଇଟମ୍ ରହୁଛି ବି ଆମର।
ହଁ।
ସବୁ ଷ୍ଟାଇଲ୍ ଆପଣଙ୍କର ରହୁଛି ଆମର।
କିନ୍ତୁ ମଟନଟା ଦୁଇ ପ୍ରକାର, ମଟନ୍ ବିରିୟାନୀ ରହୁଛି ଆଉ ଗୋଟେ ଆମର ମଟନ୍ କରି।
ମଟନ୍ ମଟନ୍ ନାହିଁ, ମଟନ୍ ଆମର ରହୁଛି ସାର୍ ବହୁତ ଆଇଟମ୍। ମଟନ୍ କରି ରହୁଛି ଗୋଟେ, ମଟନ୍ ରାଢ଼ା ମସଲା ଗୋଟେ ରହୁଛି, ମଟନ୍ ଘି ରୋଷ୍ଟ ଗୋଟେ ରହୁଛି। ଆମର ଏଇଟା ସବୁଠୁ ସ୍ପେଶାଲ୍ ବୋଲେ ତ ସବୁଠୁ ବଡ଼ ଭଲ ଚାଲିଛି ମଟନ୍ ବିରିୟାନୀ, ମଟନ୍ ଘି ରୋଷ୍ଟ, ଏ ଦୁଇଟା ବହୁତ ସବୁଠୁ ମସ୍ତ ଟପ୍ ରହୁଛି ଆମର। ମଟନ୍ ପକୋଡ଼ା ବି ରହୁଛି ଆମର ଏଇଟା ସ୍ପେଶାଲ୍।
ଆଉ କଙ୍କଡ଼ା ଫଙ୍କଡ଼ା କ'ଣ ବନଉଛନ୍ତି?
କଙ୍କଡ଼ା ଆମର ରହୁଛି, କଙ୍କଡ଼ା ଉପରେ ରହୁଛି ଆପଣଙ୍କର କଙ୍କଡ଼ା କରି ରହିବ।